ମହିଳା କମିଶନରେ ପହଞ୍ଚିଲା ବର୍ଷା ଅନୁଭବ କଳି, ପ୍ରାୟ 3 ଘଣ୍ଟା ଧରି ପଚରାଉଚରା। ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥିବା ଷ୍ଟାର ଦମ୍ପତି ବର୍ଷା ଅନୁଭବ କଳି ଶେଷରେ ମହିଳା କମିଶନରଙ୍କ ପାଖରେ ପହଞ୍ଚିଛି। ପାରିବାରିକ ବିବାଦ ମାମଲାକୁ ନେଇ ନୋଟିସ୍ ପରେ ଆଜି ଅନୁଭବ ଆଉ ବର୍ଷା ରାଜ୍ୟ ମହିଳା କମିଶନଙ୍କ ନିକଟରେ ହାଜର ହୋଇଛନ୍ତି। ଏହାପରେ ଅନୁଭବ ଏବଂ ବର୍ଷାଙ୍କୁ ସାମ୍ନାସାମ୍ନି ବସାଇ ପ୍ରାୟ 3 ଘଣ୍ଟା ଧରି ପଚରାଉଚରା କରିଥିଲେ କମିଶନ ଅଧ୍ୟକ୍ଷା। ନମସ୍କାର ଓଡ଼ିଶା, ଆପଣମାନଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଯଦି ଆପଣମାନେ ଓଡ଼ିଶାର ଇଣ୍ଡିପେଣ୍ଡେଣ୍ଟ ନ୍ୟୁଜ୍ ପ୍ଲାଟଫର୍ମକୁ ସପୋର୍ଟ କରୁଛନ୍ତି, ଏବେ ହିଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଭିଡ଼ିଓ ସବୁର ନୋଟିଫିକେସନ୍ ସଠିକ୍ ସମୟରେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବାକୁ ଭୁଲିବେନି। ତଥାପି ସେଭଳି କୌଣସି ନିଷ୍କର୍ଷ ବାହାରି ପାରିନଥିବାର କୁହାଯାଉଥିବା ବେଳେ ଏହି ଆଲୋଚନା ନୂଆ ଆଲୋକ ଦେଖାଇବ ବୋଲି କମିଶନ ଅଧ୍ୟକ୍ଷା ମିନତୀ ବେହେରା କହିଛନ୍ତି। ସୂଚନା ଅନୁସାରେ, ଷ୍ଟାର ଦମ୍ପତିଙ୍କୁ ନୋଟିସ୍ ପରେ ଆଜି ଉଭୟ କମିଶନ ଅଧ୍ୟକ୍ଷା ମିନତୀ ବେହେରାଙ୍କ ଚାମ୍ବରରେ ହାଜର ହୋଇଥିଲେ। କମିଶନଙ୍କ ନିକଟରେ ସକାଳେ ବର୍ଷା ପ୍ରିୟଦର୍ଶିନୀ ହାଜର ହୋଇଥିବା ବେଳେ ଅପରାହ୍ନରେ ହାଜର ହୋଇଥିଲେ ବିଜେଡି ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ଏହାପରେ ଉଭୟଙ୍କୁ ସାମ୍ନାସାମ୍ନି ବସାଇ ଦୀର୍ଘ 3 ଘଣ୍ଟାରୁ ଅଧିକ ସମୟ ଧରି ପଚରାଉଚରା କରିଥିଲେ କମିଶନ ଅଧ୍ୟକ୍ଷା। କାହିଁକି ଉପୁଜିଲା ବିବାଦ? ଦାମ୍ପତ୍ୟ ଜୀବନ ଜୀଇବା ଭିତରେ କେଉଁଠି ବିଗିଡ଼ିଗଲା ହିସାବ କିତାବ? ଘରୋଇ ହିଂସା ପଛର କାରଣ କ'ଣ? ଏମିତି ଏକାଧିକ ପ୍ରଶ୍ନ ଉଠାଇ କମିଶନ ଅଧ୍ୟକ୍ଷା ପଚରାଉଚରା କରିଥିବାର ଜଣାପଡ଼ିଛି। ତେବେ ଏହି ଆଲୋଚନା ନୂଆ ଆଲୋକ ଦେଖାଇବ ବୋଲି ମହିଳା କମିଶନ ଅଧ୍ୟକ୍ଷା ଆଶା କରିଛନ୍ତି। ପତ୍ନୀ ବର୍ଷାଙ୍କ ସହ ପାରିବାରିକ ବିବାଦ ମାମଲାରେ ଗତ 21 ତାରିଖରେ ଅନୁଭବଙ୍କୁ ନୋଟିସ୍ କରିଥିଲେ ରାଜ୍ୟ ମହିଳା କମିଶନ। କେବଳ ଅନୁଭବ ନୁହନ୍ତି, ଅନୁଭବଙ୍କର ବାପା ମାଆଙ୍କୁ ବି ନୋଟିସ୍ କରି ଆଜି ହାଜର ହେବାକୁ କମିଶନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ କମିଶନଙ୍କ ନିକଟରେ ଆଜି ଅନୁଭବ ହାଜର ହୋଇଥିଲେ ମଧ୍ୟ ତାଙ୍କ ବାପା ମା କିନ୍ତୁ ଆସିନଥିଲେ। ଅନୁଭବଙ୍କ ବିରୁଦ୍ଧରେ ଘରୋଇ ହିଂସା ଅଭିଯୋଗ ଆଣି ପୂର୍ବରୁ କଟକ ଏସ୍ଡିଜେଏମ୍ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବର୍ଷା ପ୍ରିୟଦର୍ଶିନୀ। ବୈବାହିକ ଜୀବନକୁ ଚିରସ୍ଥାୟୀ କରିବା ଲାଗି କଟକ ଫ୍ୟାମିଲି କୋର୍ଟକୁ ବି ଯାଇଛନ୍ତି। ଅନ୍ୟପଟେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ଅନୁଭବ ଦାଖଲ କରିଥିବା ଛାଡ଼ପତ୍ର ମାମଲାକୁ ଓଡ଼ିଶା ସ୍ଥାନାନ୍ତର ପାଇଁ ସୁପ୍ରିମକୋର୍ଟରେ ନିବେଦନ ବି କରିଛନ୍ତି ବର୍ଷା। ଏସବୁ ଭିତରେ ଆଜି ମହିଳା କମିଶନ ନିକଟରେ ଏହି ଷ୍ଟାର ଦମ୍ପତି ହାଜର ହୋଇ ନିଜ ନିଜ ପକ୍ଷ ରଖିଛନ୍ତି। ପାରିବାରିକ କଳିକୁ ନେଇ ଦୀର୍ଘ ଦିନ ଧରି ବିବାଦରେ ଥିବା ଏହି ସେଲିବ୍ରିଟି ଦମ୍ପତି ବିଭିନ୍ନ ସମୟରେ ଗଣମାଧ୍ୟମରେ ନିଜ ଦାମ୍ପତ୍ୟ ଜୀବନ ତିକ୍ତତାକୁ ପରିପ୍ରକାଶ କରିଛନ୍ତି। ଏସବୁ ଭିତରେ ଚର୍ଚ୍ଚାରେ ଥିବା ଦିଲ୍ଲୀ ସାମ୍ବାଦିକା ଜାଗୃତି ଶୁକ୍ଲା ଫେସବୁକରେ ଅନୁଭବଙ୍କୁ ବନ୍ଧୁ ବୋଲି ପରିଚୟ ଦେଇ ପରୋକ୍ଷରେ ବର୍ଷାଙ୍କୁ ଟାଣିଥିଲେ। ଅନୁଭବ ବି ନିଜ ଫେସବୁକ୍ ପେଜ୍ରେ ଜାଗୃତିଙ୍କ ସହ ଏକ ଫଟୋ ସେୟାର କରିଥିଲେ। ବର୍ଷା ଅନୁଭବଙ୍କ ତିକ୍ତ ସମ୍ପର୍କକୁ ନେଇ ଥାନାରେ ଛଅ ଛଅଟି ମାମଲା ରୁଜୁ ହୋଇସାରିଥିବା ବେଳେ ଏବେ ରାଜ୍ୟ ମହିଳା କମିଶନଙ୍କ ନିର୍ଦ୍ଦେଶକୁ ଅପେକ୍ଷା। ନିକଟରେ ବର୍ଷା କାମରେ ବାହାରକୁ ଯାଇ ଫେରିବା ବେଳେ ତାଙ୍କ ସ୍ୱାମୀ ଅନୁଭବ ତାଙ୍କୁ ଘରକୁ ଆସିବାକୁ ଦେଇନଥିଲେ ବୋଲି ପୁରୀଘାଟ ଥାନାରେ ଅଭିଯୋଗ କରିଥିଲେ ବର୍ଷା। ଏହି ଅଭିଯୋଗ ଆଧାରରେ ପୁରୀଘାଟ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ସେପଟେ ପତ୍ନୀ ବର୍ଷାଙ୍କ ନାଁରେ ବି ସାଂଘାତିକ ଅଭିଯୋଗ ଆଣିଛନ୍ତି ଅନୁଭବ। 2 ମାସ ତଳୁ ସୋସିଆଲ ମିଡିଆରେ ଭାଇରାଲ ଏକ ଅଡିଓ କ୍ଲିପ୍ର ସତ୍ୟାସତ୍ୟ ଯାଞ୍ଚ ଲାଗି ପୋଲିସ ଡିଜିଙ୍କୁ ନିଜ ଲେଟର ପ୍ୟାଡ୍ରେ ଚିଠି ଲେଖି ଅନୁରୋଧ କରିଛନ୍ତି ସାଂସଦ। ଏହାରି ଭିତରେ ସାମ୍ନାକୁ ଆସିଥିଲା ଆଉ ଏକ ଟ୍ୱିଷ୍ଟ, ଯେତେବେଳେ ସାମ୍ବାଦିକ ଜାଗୃତି ଶୁକ୍ଲା ଫେସବୁକରେ ସାଂସଦ ଅନୁଭବ ମହାନ୍ତିଙ୍କୁ ବନ୍ଧୁ ବୋଲି ପରିଚୟ ଦେଇଥିଲେ। ଏଥିସହ ଜାଗୃତି ଲେଖିଥିଲେ ଯେ ବର୍ଷା ଅନୁଭବଙ୍କ ମଧ୍ୟରେ ବିବାଦ ସେମାନଙ୍କର ବ୍ୟକ୍ତିଗତ, କିନ୍ତୁ କିଛି ଦିନ ହେବ ତାଙ୍କୁ ବିବାଦ ଭିତରକୁ ଟଣାଯାଉଛି। ସୋସିଆଲ ମିଡିଆରେ ତାଙ୍କୁ ଟ୍ରୋଲ କରାଯାଉଛି। ତାଙ୍କ ପ୍ରତି ଅଶାଳୀନ ଓ ଅପମାନଜନକ ମନ୍ତବ୍ୟ ମଧ୍ୟ ଦିଆଯାଉଛି। ଏଥିରେ ଯେଉଁମାନେ ସମ୍ପୃକ୍ତ, ସେମାନେ ପ୍ରାୟତଃ ବର୍ଷାଙ୍କ ପ୍ରଶଂସକ ବୋଲି ଜାଗୃତି ଫେସବୁକରେ ଲେଖିଛନ୍ତି। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।